ବଢୁଛି ଖରା, ଉତ୍କଟ ହେଉଛି ଜଳ ସମସ୍ୟା। ନୂଆପଡ଼ା ଜିଲ୍ଲା ଚିଚେର ଗାଁରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ନଳକୂଅ ଅଚଳ ପଡ଼ିଥିବାରୁ ଲୋକମାନେ 2 କିଲୋମିଟର ଦୂରରେ ଥିବା ଏକ ପୋଖରୀରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ନୂଆପଡ଼ା ଜିଲ୍ଲା ଚିଚେର ଗାଁରେ ପିଇବା ପାଣିର ସମସ୍ୟା। ଗାଁରେ ରୁହନ୍ତି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ। ଦୁଇଟି ନଳକୂଅ ମଧ୍ୟରୁ ଗୋଟିଏରୁ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି, ଅନ୍ୟଟି ଅଚଳ ପଡ଼ିଛି। 16 ଲକ୍ଷ ଟଙ୍କା ବ୍ୟୟରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। ହେଲେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଚିଚେର ଗାଁର ହେର୍ନାପଡ଼ା ଓ ବାଗପଡ଼ାରେ ପାଣି ପହଞ୍ଚୁନାହିଁ। ଫଳରେ ଲୋକମାନେ 2 କିଲୋମିଟର ଦୂରରେ ଥିବା ଏକ ପୋଖରୀରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ଖାଲ କୋଡ଼ୁଛୁଁ ଆର୍ ନେ ପାଝରଲା ବେଲେ ଆର୍ କୋଡ଼ି କରି ଆର୍ ସେଟା ଫୁଟେ ଫୁଟେ ଏମିତି ବୁଡ଼େ କରି ନଉଛୁଁ। ଖାଲି ପାଇପ୍ ଏମିତି ରାସ୍ତାରେ ଅଛେ ଯେ ନା କେ ହେନା ପେନ୍ ପୁନା ନେଇ ନା ନେଇ ଆସବାର୍ ନା ପାଇପ୍ ତି ଦିଛେ ଯେ ହେତ୍କି ହେନା।
ପେନ୍ ଖାଉଛୁଁ ଯେ ନଲର ପେନ୍ ଖାଉଛୁଁ, ଗୋଡ଼ ହାତ ଦୁଖୁଛେ, ଗାଗର ମୁଡ଼ ଦୁଖୁଛେ, ପେନ୍ ନେଇ ମିଲୁଛେ। ପେନ୍ ପାଇପ୍ ଦିଛେ, ସେ ପେନ୍ ନେଇ ଆବାର୍ ନା ଆମର ଛୁମକି। ଦୁସରା ଦୁସରା ଗାଁର ଲୋକ ଖାଉଛତ୍, ଆମର ପରା ଦୁଇ ପରା ନେଇ ଖାଇବାର୍।
ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକମାନେ ପଞ୍ଚାୟତର ସରପଞ୍ଚ ଓ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗକୁ ଅନେକ ଥର ଅବଗତ କରିଛନ୍ତି। ହେଲେ କୌଣସି ସମାଧାନ ନ ହେବାରୁ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଖାଲ କୋଡ଼ି କରି ଆଜ୍ଞା, ସେଟା ଗାଟା କୋଡ଼ି କରି କେତେ କିଲି ଆପଣ ଖରା ତପ ଦେଖବା 12 ବଜା, ରାତିରେ 3 ବଜେ, ରାତି 4 ବଜେ ଏମିତି ଉଠି କରି ପାନି ଯାଉଛନ୍ ଆଜ୍ଞା। ବହୁତ କିଲିବିଲି ଖୋଜନ୍। କିଛି ପାଇପ୍ ଯେତେ ତୋପା ହେଇଛି ଆଜ୍ଞା, କୋଟି କୋଟି ଟଙ୍କାର ପାଇପ୍ ତୋପା ହେଇଛି, ସେ ପାଇପ୍ ସକ୍ସେସ୍ କେବେ ବି ନାଇଁ ହେବାର୍।
ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ ସରକାରଙ୍କ ତରଫରୁ। ଯେମିତିକି ଯେଉଁ ଏରିଆ ଗୁଡ଼ାକରେ ବହୁତ ପାଣିର ସମସ୍ୟା ରହିଛି, ବର୍ତ୍ତମାନ ଜଳସ୍ତର କମିଯାଇଛି, ଆମେ ସେ ଏରିଆ ଗୁଡ଼ାକରେ ଟ୍ୟାଙ୍କର ଯୋଗେ ଲୋକମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିଛୁ।
ଦିନକୁ ଦିନ ଖରା ବଢୁଥିବାରୁ ତୁରନ୍ତ ପାଣି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।